ଏଇ କ'ଣ ମମିର ମୋର ଆମର ଗାଁ ଚାଲୁ ବାଲିପଦର ସିଆଡ଼େ ସିଆଡ଼େ। ଆଉ ସିନ୍ଧେଲା ଆମ ସାଙ୍ଗରେ ବହିଛୁ, ଆମେ ଚାଲିଲୁ।
ଜି ସତରେ ଜି କି?
ମାଇଁ ସିଆଡ଼େ କିଆଁ କରୁଛୁ ରୋଷେଇ?
ବାଲିପଦର ସିଆଡ଼େ ସିଆଡ଼େ ଘରୁ ପଳେଇ।
ହଁ, ଆବା ହଁ ଚାଲିଲୁ, ମମିର ମୋର ପଳେଇଲୁ, ଦେଖୁଛୁ ନା ନାଇଁ?
ଜି ନା।
ନହେଲେ ଥା, ଅଳୁସାଣି ମାରତା, ଆମେ ଚାଲିଲୁ ଆଉ ସିଆଡ଼େ ସିଆଡ଼େ। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚାଲେ ଚାଲ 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 ଚାଲ। Welcome back to my another vlog, the Bharatiya family. ଚାଲୁ, ଆମେ ଚାଲିଲୁ, ଟାଟା, bye bye.
Good night.
Good night. ଆଉ ସତରେ ସିଆଡ଼େ ସିଆଡ଼େ ପଳଉଛୁ ଆମେ, ଆଉ 4ଟା ବେଳକୁ ଘଣ୍ଟକୁ ଜଗୁ। ଆଉ ତ ନାନୀର ମୋର ଚାଲିଲୁ ମେଡିକାଲ। ଆଉନୁ ଆମକୁ ବାଟକୁ ଅଧା ବାଟରେ ଛାଡ଼ିକି ଆଉ ଜାଣିନୁ କିଏ କୁଆଡ଼େ ଗଲାଠୁ ଅଧା ବାଟରେ ଛାଡୁ। ହଁ, ବଇଛୁ ସେଇଠି। ହଁ।
ଅଧା ବାଟରେ।
ଆମ ସାଙ୍ଗରେ ବଇକି ପଳଉ, ଆମ ଗାଁରେ ସେ ପାର୍କରେ ଓହ୍ଲି ପଡୁ, ତୁ ସେଠୁ ଆଉ ଚାଲ, ଆସ ଆସ ଆସ। ଡାକିଦେଲା କି ତୋତେ? ଆଜି ଆସିକି ଆମେ ୱେଟ୍ କରିଛୁ। ଯା, ନାନୀ ଗଲାଣି ତା ରିପୋର୍ଟ ଆଣିବା ପାଇଁ। ଆଜି ବି ଆସିକି ମେଡ଼ିକାଲ ୱେଟ୍ କରୁଛୁ। ଆଉ 2 ଦିନ ଟାଇମ୍ ଦେଇଥିଲୁ, ଗୋଟେ ଦିନରେ ହିଁ ରିପୋର୍ଟ ପଳେଇ ଆସିଲା। ଦେଖ, ନାନୀ ଗଲାଣି। ଏଇ ଦେଖନ୍ତୁ, ଆଜି ଯାଇଛି ରିପୋର୍ଟ ଆଣିବା ପାଇଁ, ଧରିଛି ରିସିପ୍ଟ ଆଉ ଯାଇଛି ରିପୋର୍ଟ ଆଣିବା। ଗୋଟେ ପିଲା ଆସିଥିଲା ରିପୋର୍ଟ ନେବା ପାଇଁ, ମିଳିଲାନି। ହଁ, ଅମୂଳିଆଟା ଆଉ ଯାଇଥିଲା ରିପୋର୍ଟ ପାଇଁ। ଆଜି ସଣ୍ଡେ ବୋଲି ରିପୋର୍ଟ ମିଳିଲାନି। ଆଉ ସମସ୍ତେ ଅଛନ୍ତି, କିନ୍ତୁ ଯିଏ ରିପୋର୍ଟ ଦେବା କଥା ସିଏ ଆବସେଣ୍ଟ, ଆଜି ଛୁଟିରେ। ତ ବାସ୍, ରିପୋର୍ଟ ମିଳିଲାନି। ଆଉ ମୋବାଇଲରେ ବାକି ଆସିଛି ମେସେଜ, ସଫ୍ଟ କପି କାଢ଼ିକି ଡକ୍ଟରକୁ ଦେଖେଇବା ହେଲା। ବସ୍ତା ଏଠି ଜଗିତା, କେହି ନାହାନ୍ତି। ଆଉ ରିପୋର୍ଟ ଆଉ ନାହାନ୍ତି, ତାର ସେ ଥାଉ ସେ। ହଁ, ଚାଲ ଚାଲ। ଆଜି ନା ରିପୋର୍ଟ ମିଳିଛି, ନା ଡକ୍ଟର ଦେଖିବା ପାଇଁ, ନା ଟିକେଟ୍ ହେଲା ନା କ'ଣ। ଚାଲ, ମୋବାଇଲରୁ ସଫ୍ଟ କପି ବାହାର କରିବା, ରିପୋର୍ଟ ଦେଖେଇବା। ଆଉ ସେମିତି ତ ହାର୍ଡ କପି ମିଳିଲାନି, ମେଡ଼ିକାଲ ଆଜି ସଣ୍ଡେ। ଚାଲ, ହଉ, ରିପୋର୍ଟ ତ ଆସିଛି, ମୋବାଇଲ ବାହାର କରିବା, ଦେଖେଇବା ଆଉ ଚାଲ। ଆଉ କେତେ ସମୟ ୱେଟ୍ କରିବା? ଘଣ୍ଟାଟେ ଦେଢ଼ ଘଣ୍ଟା ଜଗିଲୁଣୁ, ଆହୁରି ଟିକେଟ୍ ହେଇନି। ଯାହାର ଟିକେଟ୍ ହେଇଛି ସେ ପେସେଣ୍ଟ ମାନେ ପ୍ରଥମେ ଦେଖିବେ, ସେମାନଙ୍କର ପରେ ଆମେ ଟ୍ରାଏ କରିବୁ ଆଉ ହେଲା। ଆସ ଆସ ଆସେ। ବର୍ତ୍ତମାନ ଆମେ ଦେଖେଇବୁ ଏଇ ହସ୍ପିଟାଲ, ଘୁମୁସର ହସ୍ପିଟାଲରେ ହେଲା। ରିପୋର୍ଟ ଫିପୋର୍ଟ ମିଳିଲାନି, ତଥାପି ଦେଖେଇବୁ ଆଉ। ଆ ଚାଲି ଚାଲି ଆ, ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଏଠି କଣ କରୁଛୁ ଲୋ? ହଁ, ଏଇ ଆମେ ତ ଆମ ଏବେ ମେଡିକାଲ ଆମକୁ ଯାଚୁନ। ହଁ, କଣ ଛିଡା ହେଇକି ଅନେଇଲ ବା? କହିଲା କାଣି ନା କଣ ଗାମୁଛା ଦେଖୁଛ ନା ଆଜି କୋଉଟା?
କାଲି ସେଦିନ ତୁ ଉପରୁ ଗଲେ ବୋଲି ମୁଁ ଆଣିଲିନି।
ଏବେ ଉପର ଘରୁ ଗଲେ ଆଣିବନି, ଆଉ ପୋଛା ପୋଛି ହେଇନି। ତ ସାଙ୍ଗମାନେ ଦେଖ, ଆଜି ହେଲେ ଓଦା ହେଲା। ଇଏ ଯୋଉଦିନ ଯୋଉଦିନ ମତେ ମେଡିକାଲ ନେଇକି ଯାଉଛି, ସବୁଦିନ ଓଦା। ହଁ ବା, ହସୁଛି ଖାଲି।
ନାଇଁ, ଗଲାଠୁ ନଥିଲା ହେଲେ।
ହଁ।
ସେଦିନ ଗଲାଠୁ ହେଲେ ସାରିଥିଲା।
ଆଜି ଟିକେ ଭୁଲ ହେଇଗଲା। ଆଉ ଆମେ ଫାଷ୍ଟ ଗଲୁ ମେଡିକାଲ, ମେଡିକାଲରେ ରିପୋର୍ଟ ମିଳିଲାନି। ହାର୍ଡ କପି, ସଫ୍ଟ କପି ମୋବାଇଲରୁ କାଢ଼ିକି ଡକ୍ଟରକୁ ଦେଖେଇକି ବାହାରେ ନମ୍ବର କାଟିକି ସବୁ ଆଇଲାଣି। ପୁଣି ବର୍ଷା। ଦେଖ ଦେଖ, ଇଏ ତ ଆରାମସେ ବସିକି ମିଚର ଖିଆ ଲଗେଇଛି। ଆଉ ମାମୁଁ ମମି ଓଦା ହେଇକିରି ଆଇଲେ ନାଇଁ, ମତେ ଆହୁରି ପଚାରୁଛୁ। କିଆଁ ପଚାରୁଛୁ? ମାମୁଁ, ବର୍ଷା ହଉଛି କି ବାହାରେ? ନା ନା, ସିଆଡୁ କିଏ ଗୋଟେ କଣ ଗୋଟେ
ଆବାଜ କଣ ଶୁଭୁଛି? ଶୁଭୁଛି।
ହଁ?
ପାଣି ପଛାର।
ଏଇଗୁଡ଼ା କିଏ ଗୋଟେ ପାଣି ପକେଇଦେଲା ମୋ ମୁଁ ଆଇଲା ବେଳକୁ ବାଇକ୍।
ବର୍ଷା ପଳେଇ।
ପୁରା ଓଦା ଓଦା, ଟିକେ ଟିକେ ହେଇ ହେଇ ତ ପୁରା ଓଦା। ଆଉ ଦେଖ ନା, କହିଲା ଏକା ଆଣିବ ଗାମୁଛା ବୋଇଲେ କେମିତିକା ଧର୍ମପତ୍ନୀ ଦେଖ, ଓଦା ହେଇକିରି ଆଇଲେଣି, ଗୋଟେ ଗାମୁଛା ଦେବି, ପୋଛା ପୋଛି ହେବେ ସେତେ
ତଳ ଘର ଗୋଟେ ରଖିଦଉଛୁ।
ଭଲ। ଭଲ ଭାଣିଜି ପଚାରିବ ନା ମିଚର ଖାଇବାକୁ, ମମି ଯେ ମତେ ମେଡିକାଲ ନେଇକି ଓଦା କରିବାକୁ, ମାଇଁ ଯେ କହିଲା ଏକା ଗାମୁଛା ଆଣିବ। ସିଏ ଟିକେ ଟିକେ ଗୁଡା ଟିକେ ତ ମୁଣ୍ଡଟା ଟିକେ ମୋର ବହୁତ ଡ୍ରାଇଭର ଲୋକ ତ ଅଧିକ ଓଦା ହବ ଆଉ କଣ।
ପଡିଆ ପାଣିଟା ହେଇଛି ରହିଲା ରହିଲା ପାଣି।
ଆଉ ଆଜି ଓଦା ହେଇଥାନ୍ତୁ ନ ହେଇଥାନ୍ତୁ, ପୁଣି କୋଉଠି ରହିକି ଆସିଥାନ୍ତେ। ୟା ପାଇଁ ହିଁ ଆଜି ଆସିଲୁ, କାହିଁକିନା ୟାର ହଉଛି ଏକ୍ଜାମ କାଲି। ଆଉ ବର୍ତ୍ତମାନ ଫଟାଫଟ ଆମେ ସକାଳୁ ଯାଇଥିଲୁ ମେଡିକାଲ, ଖାଇନୁ ପିଇନୁ, ବର୍ତ୍ତମାନ ଆସିଲୁ, କାହିଁକିନା ୟାର ଏକ୍ଜାମ ଏବେ ପୁଣି ବାହାରିବ ଘରକୁ, ପୁଣି ଆଉ ଥରେ ବର୍ଷାରେ ନେବାକୁ ପଡ଼ିବ ଛାଡ଼ିବା ପାଇଁ।
ମିଚର ନେଇକି
ଯା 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 ଛାଡ଼।
ବସରେ ଗୋବରା ଛାଡ଼ିଦେ, ବସରେ ପଳେଇ, ଆଉ ମୁଁ ନେଇକି ପାରିବିନି ହେଲା। ଆସ୍କା, ଆସ୍କାରୁ ବାଲିପଦର ଚାଲ। ଖାଲି ଟାଇମଟା ଦେଖ, ଆମେ ଖାଇନୁ କେତେଟା ହେଲାଣି ଟାଇମ୍ କି ଡାକୁନାହାନ୍ତି ହେଲେ ଆମେ ଖାଇବାକୁ।
କାଲି ତାହେଲେ ଖାଇବା।
3ଟା ହେଲାଣି।
ଯେ ଟିକଟ କାଟି ତାର ଲେଟ୍, ଆମେ ତ ଗଲା କାଟିନୁ।
ହଁ।
ନ କାଟିଲେ ଦେଖିଲା। ହଁ, ଲାଷ୍ଟକୁ ରହିଲା।
ଆରେ ଯେତିକି ଟିକେଟ କାଟା ହେଇଥିଲା ସେତିକି ସରିଲା।
ଲାଷ୍ଟକୁ ଦେଖିବ।
ସରିଲା ପରେ ତାପରେ ଡକ୍ଟରକୁ ରିକ୍ୱେଷ୍ଟ କରିକି ଦେଖା ହେଲା।
ଟିକଟ କାଟିକି
କାହିଁକିନା ଆମେ ଯେତେବେଳେ ଗଲୁ ଅଧା ଟିକେଟ ଡକ୍ଟର ଦେଖିଦେଇକି ମେଡିକାଲ ମିଟିଂ ଥିଲା, ଡକ୍ଟର ପଳେଇଥିଲେ। ପୁଣି ଆସିଲେ, ଅଧା ଯାହା ଟିକେଟ ଥିଲା ଦେଖିଲେ, ପୁଣି ଆମର ଦେଖିଲେ। ଏମିତିକା କଥା। ଚାଲ ଚାଲ ଚାଲ, ଖାଇବାକୁ ଦିଅ, ଚାଲ। ହଁ, ଖାଉଆ ଖାଉଆ। ହଁ ହଁ।
ପେଟ ପୁଷାଇ।
ହଁ, ଇଚ୍ଛା ତ ଥିବ। ତ ନାନୀର ମୋର ବର୍ତ୍ତମାନ ଖାଇବାକୁ ବସୁଛୁ। ଆଜି ଖାଇବାରେ ହେଇଛି ଭାତ, ଡାଲି, କଟିକି ଭଜା, ଆଉ ଇଏ ରହିଲା ସ୍ପେଶାଲ ଶାବଳା ଶୁଖୁଆ ଭଜା। କାଲି ଖାଇନଥିଲା ଗୋଟେ ପିଲା। ଶୁକ୍ରବାର, ଶନିବାର, ଗୁରୁବାର ମୁଁ ଖାଇଦେଇଛି। କାଲି ହେଇଛି କି? ଆଉ ଗୋଟେ ପିଲା ଏପଟେ ଅନେଇକିରି ଅଛି, ଦେଖ ତା ପାଟିଟାକୁ ଦେଖ।
ଖାଇଦେଲେ ଆଗରୁ।
ନି, ନି।
ଖାଇଦେଲେ ଯାବ କରୁଛି।
ଆଉ
ମାଇକି ତ ମାଇ ସାଙ୍ଗେ ସାଙ୍ଗେ ଖାଇଦେ। ନା, ମୁଁ ଖାଇଦେବି।
ଆସ ଆସ, କିଏ ଶାବଳା ଶୁଖୁଆ ଖାଇ ଆସ, ଭାତ ନ ଖୁଅ।
ନା ନା।
ଖାଲି ଶୁଖୁଆ ଏକା ଖାଇବ। ଆମେ ଭାତ ଡାଲି ଭଜା ଖାଉ, ତମେ ଶୁଖୁଆ ଖାଇବ। ନାଇଁ ନାଇଁ ନାଇଁ। ଓହୋ। ଦି ଜଣ ଆଗେ କିଏ ହେଲେ ଜଗିନେ ଖାଇ ଦେଇଛନ୍ତି। ସେ ଭିତରେ କଣ ହେଲା ଗଳିକି ବସିଛୁ? ହଁ।
ଡବଲ ରୋଡ।
ଖାଇଦ, ମୋ ଭାଗଟା ଖାଇଦଉନ।
ତୋ ଭାଗ ଅଲରେଡି ତୁ ଖାଇସାରିଛୁ, ନ ଜଗି ଦି ଜଣ ଖାଇକି ବଇ ପଡିଛନ୍ତି।
ତିନିଟାକୁ ଆଇଲେ ଜଗିକି।
କେମିତି ପଚାରି ନାହାନ୍ତି ହେଲେ। ଏଇଟା ହେଲା ଶାବଳା ଶୁଖୁଆ, କିଏ ଖାଇବା ଆସ। ପିଲା ଜାବ ନିଗଲାଣି ତୋର। ହଁ, ଦେଖୁନ ପାଟିଟା। ମସ୍ତ, ବଢିଆ ଟେଷ୍ଟ। ହଉ ଟିକେ ଏଇଟା ନେଇଯା, ସେଇଠି ସେଇଠି ବଇ ବଇ ଖାଉ। ନେ, ଆମର କେତେ ଦେଇଛି ମାଇଁ।
ଆଉଥରେ କହିଦେ।
ନାଇଁ ନାଇଁ, ଅଛି କେତେଟା, ପାଞ୍ଚ ଏଇଟା ଅଛି, ଚାରି ପାଞ୍ଚଟା ଅଛି।
ଅଛି ଅଛି।
ନେ, ପଳେଇ ଆଇଛି ରେ ବୋପା। ପଳେଇ ଆଇଥିଲା ଗୋଟେ ପିଲା ବିଲେଇ ପାରି।
ଦେଖେ, ଚିତ୍ରଟା ସାର୍ଟରେ ହେଇଛି ଆଉ ସେଥିପାଇଁ ଆଇଛି।
କାଇଁ ବା?
ଦେଖ।
କାଇଁ ଦେଖତି?
ଦେଖେ।
ବିଲେଇ ସାର୍ଟ ମିଆଁ।
ସେଥିପାଇଁ ଆଇଥିଲା।
ଆ ଭାତ ଖାଉ ବୋଲେ ଦିଆ ହବ, ନହେଲେ ନାଇଁ, ନହେଲେ ଥା ଯା। ଆଜି ତ ଅଧିକ ଭଜା ହେଇଛି, ତୁ ତମ ଗାଁ ଧରିଛୁ ପରା। ଗୋଟେ ପିଲା ଆଜି ଗାଁ ନେଇକି ଯିବ ଶୁଖୁଆ ହେଲା। ତୁ ଭାଇନା ତାଙ୍କ ଗାଁରେ ବାସ୍ନା ହେଲେ ପାଟି କରୁଛନ୍ତି ଖାଉନାହାନ୍ତି ବୋଲି। ଏଠି ତା ମାଇଁ ଭାଜିକି ରଖିଦେଇଛି, ଆଉ ସିଏ ଆଜି ଗାଁ ନେଇକି ଯିବ ଶାବଳା ଶୁଖୁଆ ଟିଫିନରେ। ମାଇର ଜାବ ନେଇଗଲାନି ଶୁଖୁଆ ଦେଖିକି। ଦେଖ, ଗୋଟେ ପିଲା ଖାଉନଥିଲା, ଆମେ ଶୁଖୁଆ ଭାତ ଖାଇସାରିଛୁ, ଦେଖିଲା ଯେତେବେଳେ ମମି ମାମୁଁ ଶୁଖୁଆ ଖାଉଛନ୍ତି ପଳେଇ ଆସିଲା। ଉଇସ୍,
ଆଉ କେତେ ରହିବ ଶୁଖୁଆ ଦେଖି।
ଆମେ ସେ ଯୁଆଡେ ବିଲେଇ ସିଆଡେ, ସେଇଥିପାଇଁ ଚଏସରେ ବିଲେଇ ସାର୍ଟ କିଣିଦେଇଛୁ। ନାଇଁ, ସୁଇଟେବୁଲ ହଉଛି ଆଉ।
ନାଇଁ, ସବୁ ତ ଅଫର ହେଇଯାଉଛି।
ଇ ସେ ଯାହା ମମି ଚଟେଇ ଦଉଛି ଅପାର ସାର୍ଟ।
ନାଇଁ, ଭଲ ଲାଗୁଛି।
ଓହୋ। ଓ ଓ ଓ। ମାଇକି ଶୁଖୁଆଟା ଖାଇ ଦଉନୁ କାଇଁ କାଇଁ କିନି କିନି। ହଁ, ଯା, ଯାଉନୁ ଉଠିକିରି ବେଲି ଇଆଡୁ ଆଉ ଗୋଟେ ଶୁଖୁଆ ଦିଆ।
ଖୁଆ ତମେ।
ମାଇଁ ରବିବାର କରିଛି ଲୋ, ଖାଉନି।
ଦେଖ।
ଗଦା କରାହେଇଛି ଲୋ।
ଦେଖୁନ ଫୁଟା କେତେ ଇଏ ବୋପା।
ବାମୁଣିଆନି ତ ଏଠି, ବାମୁଣିଆଣି, ସେଥିପାଇଁ ମାନେ ବହୁତ ପୂଜା କରୁଛନ୍ତି। ତ ସାଙ୍ଗମାନେ, ସନ୍ଧ୍ୟା ହେଲାଣି, ନାନୀକି ଛାଡ଼ିବି ପୁଣି ଆସିବି। ଆଉ ଥରେ ଯଦି ବର୍ଷା ହେଲା ଓଦା, ମୋ ଅବସ୍ଥା ଢିଲା। ସେଦିନ ମେଡିକାଲରେ ଓଦା, ଆଜି ଓଦା, ପୁଣି ଏବେ ଯଦି ଛାଡ଼ିକି ରିଟର୍ନ ପୁଣି ଆସି ଯିବି 30 କିଲୋମିଟର, ଆସିବି 30 କିଲୋମିଟର। 4 ଦିନ। ସେଇଦିନ ଯୋଉଦିନ ଆସିଲା ସେଦିନ ଦିଆ ନାହିଁ, 3 ଦିନ। ସେଦିନ ଆସିଲା ରାତିରେ କଣ ଦିଆ। ତୋର ସବୁ ଧରିଲୁ ତ ଯାହା ମେଡିକାଲ ଡକୁମେଣ୍ଟ ସବୁ, ମେଡିସିନ ଖାଉଥିବୁ, ନିଜ ଯତ୍ନ ନିଜେ ଦଉଥିବୁ। ହଁ, ଗୁଣ ଗାଉଥିବୁ। ହଁ, ହଉ, ଯାହା ଭାବିଲୁ ଆଉ ତ ବୋପାଲୋ।
କାହିଁ ଭଉଣୀ ମାରିଲ, ଭଉଣୀର ଭାଇକି ମାରୁନ ତ?
ନା, ମୁଁ କଣ କରିବା?
ଦେ ନା।
କି କହିଲି କି କଥା?
ମେଡିକାଲ ଆସିଛୁ, ପଇସା ପତ୍ର ଦିଆ ଦିନେ।
ମେଡିକାଲ ଆଇଲେ ଦିଆହଉଛି। ପୂଜା ଗଲେ।
ସେ ଯାଇଛି, ଗାଡି ଷ୍ଟାର୍ଟ କରିବ ଆଉ ଗାଡି ଚଲେଇବ।
ଆସ।
ଗାଡି ପୋଛା ସରିଲା? ଆଉ ଓଦା ହେଇନି? ପାଣି ପଡୁନି ତ?
ନା।
ଆଉ ପଡ଼ିଲେ ମୁଁ ଓଦା ହେଇଯିଲି ଆଇଲାଠୁ। ଚାଲ, ଆସ ଆସ ଆସ। ଏପଟେ ରହିଲେ ନନା ବୋଉ। ଏ କାନ୍ଦନା କାନ୍ଦନା କାନ୍ଦନା, ତୁ ତୋ ମନ ପକାନା। ଆଚ୍ଛା ଆଚ୍ଛା, ଥାଉ ଯାଉନୁ ତୁ I ମା ଯାଉ ମୁଣ୍ଡ ନଉନୁ। ନା ହେଲା, ଏଇ ଚାଲ, କାନ୍ଦା କାନ୍ଦା ନାଇଁ, ଚାଲ। ଏଇ ଦେ ନା, ହେଲା ହେଲା। ହଁ, ମାଇଁ ଦେ ନା ତତେ, ତୁ ଦଉଛୁ। ହେଲା, ହଉ ହଉ, ସେତିକି କୁରୁକୁରୁ ଖାଇଦବା। ମାଇଁ ଥାଉ ଥାଉ ଥାଉ, ଦେ ନା। ହଁ, ଚାଲ ଆସ, ଚାଲୁ, ଟାଟା ବାଏ ବାଏ କରିଦେ। ହଉ, ଆମେ ଚାଲ, ସନ୍ଧ୍ୟା ହେଲାଣି, ଯିବା ନାନୀ ସେଠି ଯାଇକି କଥା ହେବା। ଗାଡ଼ି ଚାବି କାହିଁ? ସମସ୍ତେ ଥିଲେ ଏଠି, ଆମେ ପେଟ୍ରୋଲ ପମ୍ପରେ ଅଛୁ। ଅମୂଳିଆ ପୂଜା ଇ ମାଇଁ ମୁଣ୍ଡ କୁଣ୍ଡେଇ ଦେଇଥିଲେ ଡିଜାଇନରେ। ନାନୀର ମୋର ଯୁଆଡ଼େ ଗଲୁ ବର୍ଷା। ଦେଖ, ଏବେ ଘରୁ ଭାଇନା ଘରୁ ବାହାରିଲୁ, ତା ଶାଶୁ ଘରୁ, ସେଇଠି ବି ଗଲାବେଳୁ ବାଟରେ ବର୍ଷା। ଏଇଟା ଏବେ ବର୍ତ୍ତମାନ ଅଛୁ ପେଟ୍ରୋଲ ପମ୍ପରେ। ଏଇ ଯା ଚେକ୍ କରିକି ଆଉ ପାଣି ପଡୁଛି ନା ନାଇଁ। ସିଏ ତୁ ଯାହେଲେ ଦେଖୁ କେତେ ପାଣି ପଡୁଛି। ଯାଉନୁ ସିଆଡ଼େ। ଆଉ ଟିକେ ସିଆଡ଼େ ଯା। ପଡୁଛି ନା? ଆରେ ପଡୁଛି ବା। ହଁ, ଆଉ ଏତେ ଦୂର ଯେ ଆଉ ହବନି, ଓଦା ହେଇଯିବା।
କେତେ ଧାନ କହିଲେ ହେଲେ ଦୂର ହେଲା ମା, ପାଖଟା ନାହିଁ।
ଆଚ୍ଛା। ତୁ ଧାଇଁ ଧାଇଁ ପଳା ହେଲା, ଆମେ ଭାଇ ଭଉଣୀ ଏଠି ଅଛୁ, ତୁ ଚାଲ ଯାଉନୁ।
ଓଦା ହେଇକିରି ଆଉ ସାର୍ଟ ଓଦା ହେଇଯିବ।
ଦେଖେ କୋଇ ମିଲ ଗୟା ମୋର।
ଆଉ ତାର
ହେଇ ଯା, କରେଣ୍ଟ ବି ପଳେଇଲା, ତୋର ଏକା ନାହିଁ, ତତା ଶୀତ ହବ। ହେଇ କେତେ ପାଣି ପଡୁଛି ଆଉ।
ମୋର ଆକା ଆଉ
ଚାଲ, ବର୍ଷା ପ୍ରବଳ ହଉଛି, ଆମେ ପେଟ୍ରୋଲ ପମ୍ପ ତ ଅଛୁ ଅଛୁ, ଏନେ ପୁଣି କରେଣ୍ଟ ବି ପଳେଇଲା। ଦେଖ, ଦେଖିବା କେତେବେଳେ ବର୍ଷା ଛାଡୁଛି, ଆମେ ଯାଉଛୁ। ହଁ, ମୁଁ କେତେବେଳେ ତମକୁ ଛାଡ଼ିଲି ନାଇଁ ଲୋ, ମୁଁ ତମକୁ କେତେବେଳେ ଛାଡ଼ି କେତେବେଳେ ଆଉ ଆସି କେତେବେଳେ।
ଆଉ ଆସୁନା ତା।
ଇସ୍। ତ ସାଙ୍ଗମାନେ, ଆସିକି ପହଞ୍ଚି ଗଲୁ ଆମେ ବାଲିପଦରେ। କି ଥଣ୍ଡା! ଯା, ତମେ ଦି ଜଣ ରୁହ ତମ ଘରେ, ଆମେ ଚାଲିଲୁ ଆମ ଘରୁ।
ଯା ନା ରେ।
ହୁଁ।
ରାତି ହେଲାଣି କାଲି।
ଆଉ ଆଇଲାଡୁ ତ କାହିଁ କହୁନୁ, କାହିଁ ଦୁନି ରାତି ହେଲାଣି?
ଆଇଲାଡୁ ଆମେ ସମସ୍ତେ କହିଥିଲୁ, ଏବେ ଏକଲା ଦୂରୁ।
ହଉ, ଏବେ କଣ ହେଲା? ପବନ ବହିବ ମୋ ଗାଡି ପଛରୁ।
ନାଇଁ, ଯା ନା।
ହଁ, ହେଲେ ଯିବି ନା। ତ ସାଙ୍ଗମାନେ ଚାଲିଲେ। ନାଇଁ, ଯଦି ବର୍ଷା ହେଲା ଯାଇନଥାନ୍ତି, ବର୍ଷା ଛାଡ଼ିଲା ମାନେ ଆରାମ।
ହଉନି ବୋଲି କି ଗ୍ୟାରେଣ୍ଟି? ରାତି ହେଲାଣି।
ମୁଁ ବର୍ଷା ହେଲାଠୁ ପଳେଇଥିବି, ହେଲା, ବୁଝୁ ତ?
ସେ ରୋଡରେ କିଏ ହେଲେ ଯାଉନି।
ଗାଡି ତ ଯାଉଛି, ଆଉ କିଏ ଯିବ? ଲୋକ ଯିବ?
ଯାଉନି କିଏ ହେଲେ।
ହଁ, ଆଉ କେମିତି ଆଇଲୁ? କିଏ କିଏ ଯାଉନି, ତୁ କେମିତି ଆଇଲୁ? ସେମିତି ସେମିତି ଯିବା ପାଇଁ।
ଜଣେ ଜଣେ ଆଗେ ଯାଉଛି।
ଯା, ପରୀକ୍ଷା ହବ ବୋଲି ଗୋଟେ ପିଲାଟେ ରାତାରାତି ବର୍ଷାରେ ଭିଜିବାକୁ ପଡିଲା ତୋ ପାଇଁ ବୋଲି। 2 ଦିନ ହେଲା ମେଡିକାଲ ବର୍ଷା, ମେଡିକାଲରୁ ଆସିଲେ ବର୍ଷା, ତମ ଘରୁ ଆସିଲା, ଦିନ ରାତି କେବଳ ଯିବା ଆସିବା, ସବୁବେଳେ ଖାଲି ବର୍ଷା ବର୍ଷା ବର୍ଷା। ଲେଖା ହେଇଛି ଯାହା ସବୁ ମେଡିସିନରେ ସବୁ ଲେଖା ହେଇଛି, ତୁ ଦେଖେ। ଅଯଥା ଆଉ ଟାଇମ ଲସ୍ କରିନି, ମୁଁ ମୋର ଚାଲିଲି। ତୋର ତୁ ପରୀକ୍ଷା ପାଇଁ ଆସୁଛୁ ତ, ଯାହା ବହି ଧରିକି ବହି ଧରିକି। ତ ସାଙ୍ଗମାନେ, ଏମିତି ଥିଲା କିଛି କଥା। ଆଜି ଚାଲିଲୁ ଭଉଣୀ ଘରୁ ଆସିଲୁ, ପୁଣି ଭଉଣୀ ଘରୁ ଚାଲିଲୁ। ପୁଣି ତାକୁ ଏବେ କହିବାକୁ ପଡ଼ିବ କୋଉ ମେଡିସିନ କେମିତି କ'ଣ ଖାଇବ।
ଲେଖା ହେଇଛି ଯେ ସେଇଟା ଗୋଟେ ବୁଝିଲି, ଆଉ ଗୋଟେ ତ ସେମିତି ତ ଖାଉଥିଲି।
ଗୋଟେ ଖାଲି ପେଟରେ, ଆଉ ଗୋଟେ ଜଳଖିଆ ପରେ ଖାଇଦେ, ଆଉ ଭାତ ଖାନା, ହେଲା?
ଏଇଟା ଖାଲି।
କଣ କହୁଛୁ?
15 ଦିନ ହେଲାଣି ଆଉ।
ଆମେ ଆସିଲୁ 5ଟାକୁ, ତ ପାଖାପାଖି 7ଟା ହେଲାଣି ପହଞ୍ଚିଲି। 7ଟାକୁ 15 ମିନିଟ୍ ଅଛି। ଆଉ ଏପଟେ ଗୁଡ୍ ଗାର୍ଲ ବହି ପଢ଼ିଲେ କଣ ପଇସା ଆଣୁଛି, ପାଠ ପଢ଼ିବାକୁ କହିଥିଲା, ପାଠ ପଢ଼, ପାଠ ପଢ଼। ତ ମୁଁ ଦେଖେ, 7ଟା 15 ମିନିଟ୍ ଅଛି, ହେଲା, ମୁଁ 7:30 ବେଳୁ ତୋତେ କଲ୍ କରୁଛି ଘରେ ପହଞ୍ଚିକି।
ବାଟରେ କହିକି କଲେ ହବନି କି?
ବାଟରେ ନାଇଁ, ମ୍ୟାଡ଼ାମ ଥିଲେ କଥା ହେଇଛୁ, ତୁ ଦେଖୁ। ଠିକ 7ଟା ଅଧା ବେଳକୁ ପହଞ୍ଚିବା ଘରେ, ହେଲା? ଚାଲ, ରାତି ହଉ ଯାଉଛୁ। ଯେମିତି ଛାଡ଼ି ଆଇଲି ସେମିତି ଚାଲିଲି ଗାଁକୁ। Bye bye, tata, good night. ହେଲା, ହଉ ହଉ, ଅଧରାତ୍ରି ହେଇନି, ମାତ୍ର ସନ୍ଧ୍ୟା 7ଟା। ଯେହେତୁ ମେଘ ବର୍ଷା ରାତି, ସେଇଥିପାଇଁ ଏମିତି ଲାଗୁଛି। ହେଲା, ହଉ ହଉ ହଉ, ଚାଲିଲି। ଆଉ ରହିଲା ନିମନ୍ତ୍ରଣ, ଶ୍ରାଦ୍ଧକୁ ଆଉଲ ନନା। ମୋର ହେତୁ ହେଇନଥିଲା, ଭୁଲି ଯାଇଥିଲି।
ହଁ, ମୁଁ ଜାଣିନି କି।
ଦେଖା ଦେଖି ନାହିଁ।
କେମିତି ଆଉ?
କିଞ୍ଜୁ ସିନ୍ଧିଆ ଗାଉ ବାଇ ବସ୍।
ଏଇ ମାମା।
ଆଉ କଣ, ଶ୍ରାଦ୍ଧରେ ମୁଁ କେତେବେଳେ ଆଇଲ ମା, ତୁ ଆକା ଆଉ ନିମନ୍ତ୍ରଣ ରହିଲା, ତୁ ଜିନ୍ଧେ ହେଲେ ହଉ ଆଉଛୁ। ଚାଲ।
Few inches later.
ତ ସାଙ୍ଗମାନେ, ଫାଇନାଲି ଆସିକି ମୁଁ ପହଞ୍ଚିଗଲି। ଏପଟେ ମ୍ୟାଡ଼ାମ ବସିଛନ୍ତି ଏକା। ହେଁ, ମୁଁ ଗଲି ନାନୀକି ଛାଡ଼ିକି ଆସିଲି। ତମେ ଏକା ସେତେବେଳେ ହେଲା ବସିଛ, 2 ଘଣ୍ଟା ହେଲା, 2 ଘଣ୍ଟା ହେଲା, 3 ଘଣ୍ଟା ହେଇଗଲା। ମାନେ ଆମେ 5ଟା ବେଳକୁ ଗଲୁ। ଯେହେତୁ ନାନୀ ଗଲାଠୁ ବର୍ଷା ହଉଥିଲା, ତ ଟିକେ ରହି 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 ଗଲି। ଗୋଟେ ଜାଗାରେ ବି ରହିଲୁ ଯୋଉ ଦେଖିଲେ, କିନ୍ତୁ ପହଞ୍ଚିଲି ସେଠୁ 7ଟାକୁ 15 ମିନିଟ୍ ଥିଲା ବାହାରିଲି, ଆସିକି 8ଟା ହେଲାଣି ପହଞ୍ଚିଲି। ପାଖା 5ଟାରୁ 8ଟା, 3 ଘଣ୍ଟା, 3 ଘଣ୍ଟା। ଏଠି ଏକୁଟିଆ ଘରେ ବସିଛ ତମେ, କିଛି ଲାଗୁନି କିଏ ନାହିଁ ଏଠି?
ବିଛାଡ଼ା ଲାଗିଲା, ପଳେଇଲୁ। ଆଉ କେତେ ଦିନ ଭଲ ଲାଗିଲା।
ଏ କିନି କିନି ଲାଗୁଛି। ଏ ଭାଣିଜି ଥିଲେ ନୁଡୁ ନୁଡୁ ହେତା ତମ ପାଖରେ।
ମୋ ପଛରେ ନୁଡୁ ନୁଡୁ ଏକନ ସେକନ ହଉଥିଲେ।
ବିଜାର କରିଦେତେଣି ବସିକି। ଏବେ ନାନୀ, ଭାଣିଜି ତିନି ଜଣ ବସିକି ଖାଲି ହସ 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 ଚାଲିଥିଲା ନାଇଁ।
କାଲି ତ ବହି ହସୁଥିଲୁ ଖାଲି।
ଆଉ ଦେଖିବା, ଲଗାଅ ନାନୀ, ଲଗାଅ। କହିବା ପଳେଇ ଆସିଲି। ମୁଁ ତାକୁ କହିଦେଇଥିଲି ନା ମୁଁ 7ଟା ଅଧେ ସୁଦ୍ଧା ପହଞ୍ଚିବି, କିନ୍ତୁ ଘରେ ଆସିକି ପହଞ୍ଚିଲି 8ଟା। ତ ସାଙ୍ଗମାନେ ଦେଖ, ନାନୀ ଆସିଲା, ତାର ମେଡ଼ିକାଲ ଟିକେ ଦେହ ଦେଖାର ଥିଲା, ଦେଖିଲା। ଆଉ ଯାହାହେଲେ ହେଲେ ଗୋଟେ ଦିନ ଭାଣିଜୀର ପରୀକ୍ଷା, ଆଉ ଭାଇନା ସେଠି ଏକା ତ ରହିପାରିବନି। ତ ସେ ତାର ଯାହାର ତାର ସମୟ ଅନୁସାରେ ପରିବାର ଟେନସନ୍ ନେଇକି ଯିଏ ଯୁଆଡ଼େ ଚାଲିଲେ, ଆଉ ସମସ୍ତେ ତ ସବୁବେଳେ ରହିପାରୁନାହାନ୍ତି। କ'ଣ ଅନୁଭୂତି ପଡ଼େ? ହଁ, ଆଜି ଆଉ କିଛି ଭଲ ଲାଗୁନି, ମନଟା ଟେନସନ୍ ଟେନସନ୍ ଲାଗୁଛି।
ନାଇଁ।
ଏକା ଏକା ଲାଗୁଛି।
8ଟା ବାଜିଲେ।
ଆଇଲେରି, ଅଧଘଣ୍ଟାଟେ ଲେଟ୍ ନା ଆଇଲେ ସରିନି କି? ତୁ ଖାଇସାରିଲୁଣି କି? ହଁ, ନାଇଁ, ତତେ 7ଟା ଅଧେ କହିଥିଲି, 8ଟା ହେଲା। ହଁ, ଚାଲ। କଣ ମ୍ୟାଡାମ ପଚାରୁଛନ୍ତି, କେମିତି କେମିତି ନାଗୁନି?
ନାଇଁ, ତମକୁ କେମିତି କେମିତି ନାଗୁନି ଯେ ପଳେଇଲା ଛାଡିକିରି? କଣ?
ସେଠି ଚିନ୍ତା କରିକି ବଇଚିଲୋ ଗୋଟେ କଣେ। ଆମେ ଗଲାଠୁ ଯାଇକି ଆଇଲାଠୁ ଏଠି ଗୋଟେ ଚେୟାରରେ ବଇଛି। କଥା ସରିଲା, ମ୍ୟାଡାମ ଚିନ୍ତା କରି ବସିଛନ୍ତି। ଆଉ
ଆଉ ପଳେଇଲେ ତ ଆଉ କଣ କରିବା?
ଯାହା ସଂସାରରେ ଯିଏ ବ୍ୟସ୍ତ ଆଉ ନାଇଁ କିଏ ରହିବ। ଆଇଥିଲେ 2 ଦିନ ପାଇଁ, ମଜାମସ୍ତି ସରିଲା ତମର ଆଁ?
ହଉ ଆଉ ଥରେ ଆଇ କେବେ ଆଉ।
ତ ସାଙ୍ଗମାନେ, ଛାଡ଼ିକି ମୁଁ ଆସିକି ମୁଁ ହେଲେ ଏପଟେ ବସିବାକୁ କିଛି ଭଲ ଲାଗୁନି ନା, ଖାଇବା ପାଇଁ ଇଚ୍ଛା ହଉଛି ନା କ'ଣ। ଥଣ୍ଡା ଥଣ୍ଡା ପାଗରେ 2 ଦିନ ହେଲା ନାନୀ ଆସିଥିଲା, ନାନୀ ନେଇ ନେଇ ଯାକ ମୁଁ ଖାଲି ବର୍ଷାରେ ଆଗ ଭିଜିଲି। ହଉ ଚାଲ।
ହଉ ଆଉ ଚାଲ।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖିବା କାଲିର ପୁଣି ଦିନଟା କେମିତି କଟୁଛି। ଆଜିର ଦିନ ତ ଏମିତି କଟିଲା, ରାତି ବି ହେଲାଣି, ଯିବା ଖିଆପିଆ କରିବା। ଆଉ ସମସ୍ତେ ଥିଲେ ମିଳିମିଶି ଖାଉଥିଲୁ, ମଜାମସ୍ତି କରୁଥିଲୁ। ଆଉ ନାହାନ୍ତି ତ ଏକା ଏକା ଖାଇବା, ଦେଖିବା କେମିତି କ'ଣ ହେଉଛି। ଆଉ ଭଲ ତ ଲାଗୁନି, ଆଉ କ'ଣ କରିବା। ହଉ, ନମସ୍କାର, ଜୟ ଜଗନ୍ନାଥ।
ମତେ ତ ଚିନ୍ତା ଆଉ।
କ'ଣ ପାଇଁ ଚିନ୍ତା?
ପଳେଇଲେ ଆଉ।
ହଉ, ତମେ ଗଲନି ତାଙ୍କ ସାଙ୍ଗରେ?
ପଳେଇଲେ।
ହଁ, ହଉ।